ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିରଠାରେ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଡୁଙ୍ଗୁରିପାଲି ସଂକୁଳ ସ୍ତରୀୟ ଅନୁଷ୍ଠିତ ହୋଇଛି। ଏଥିରେ ଶିକ୍ଷାର ବିବରଣୀ, ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ଶିକ୍ଷାଦାନରେ କଲେ ଶିକ୍ଷାଦାନ ଉନ୍ନତି ହେବ, ସେ ବିଷୟରେ ପ୍ରତ୍ୟେକ ବର୍ଷ 3 ଦିନ ପର୍ଯ୍ୟନ୍ତ ଏହି ସଂକୁଳ ସ୍ତରୀୟ ଆଚାର୍ଯ୍ୟ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରାୟ ଡୁଙ୍ଗୁରିପାଲି ବ୍ଲକର 7 ଗୋଟି ଶିଶୁ ବିଦ୍ୟା ମନ୍ଦିରରୁ ପ୍ରାୟ 100ରୁ ଅଧିକ ଆଚାର୍ଯ୍ୟ ଯୋଗ ଦେଇଥାନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ABO Gunjulu Mirdha, ମୁଖ୍ୟ ବକ୍ତା ଭାବେ ଡାକ୍ତର ସନ୍ତୋଷ କୁମାର ରଥ, ସଂକୁଳ ପ୍ରମୁଖ ବଳରାମ ପ୍ରଧାନ, ଉପସଭାପତି ଲକ୍ଷ୍ମୀଧର ମେହେର, ପ୍ରଧାନ ଆଚାର୍ଯ୍ୟ ବିଭୂତିଭୂଷଣ ପଣ୍ଡା, ମଞ୍ଚ ପରିଚାଳନା କରିଥିଲେ ରମେଶ ଗଡ଼ତିଆ। ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଓ ଗୁରୁମା ମାନେ। ଟିକେ ଦେବେ।
ମୋର ନାଁ ହେଉଛି ବଳରାମ ପ୍ରଧାନ।
ହଁ, ଆଜି ଯେଉଁ ଆଚାର୍ଯ୍ୟ କର୍ମଶାଳା ଯେଉଁ ଡୁଙ୍ଗୁରିପାଲି ସ୍ତରୀୟ, କାଣା କାଣା ବିଷୟରେ ଆଲୋଚନା ହେଇଥିଲା?
ଏଇଟା ତ ହଉଛେ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ 3 ଦିନିଆ ଆମର ଆଚାର୍ଯ୍ୟ ସାମୂହିକ ଆଚାର୍ଯ୍ୟ କର୍ମଶାଳା। ବର୍ଷକ ଥରେ ଗୁରୁଜୀ ଗୁରୁମାମାନଙ୍କର ନିଜ ନିଜ ଭିତରେ ଥିବାର ଇଣ୍ଟରାକ୍ସନ୍, ତାର ସାଙ୍ଗେ କିଛି ନୂଆ ପ୍ରୟୋଗ ପ୍ରଣାଳୀ ବାବଦରେ ଇନ ତାଲିମ ଦିଆହେସି 3 ଦିନ ଧରି, ଯେନ୍ଟାକି ଆଗାମୀ ଗୋଟେ ବର୍ଷ ଯାଏ ଗୁରୁଜୀ ଗୁରୁମାନଙ୍କର ସହାୟକ ହେସି।
ଟିକେ ପରିଚୟ ଦେବେ, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଲି ଡକ୍ଟର ସନ୍ତୋଷ କୁମାର ରଥ, ବର୍ତ୍ତମାନ ଅଧ୍ୟକ୍ଷ, ଆଗଲପୁର ପଞ୍ଚାୟତ ସମିତି ମହାବିଦ୍ୟାଳୟ ରୋଧରେ।
ସାର୍, ଆଜି ଯେଉଁ ସଂକୁଳ ସ୍ତରୀୟ ଯେଉଁ ଆଚାର୍ଯ୍ୟ ଆରୁ ଆମ ଗୁରୁମା ମାନଙ୍କର ପ୍ରଶିକ୍ଷଣ ଶିବିର ଥିଲା, ତ କେନ୍ ବିଷୟରେ ଆପଣ ଆଲୋଚନା କଲେ ଆସିଥିଲେ?
ଆଜି ଥିଲା ଭାରତୀୟ ଚିନ୍ତନରେ ଆଚାର୍ଯ୍ୟମାନଙ୍କର ଜୀବନଶୈଳୀ। ବହୁତ ବଢ଼ିଆ ଟପିକ୍ ଏବଂ ପ୍ରକୃତରେ ସମାଜ ଲାଗି ମଧ୍ୟ ଉପଯୋଗୀ। ପ୍ରେଜେଣ୍ଟ ସୋସାଇଟିରେ ଯାହା ଦରକାର ତାକେ ନେଇକରି ଟପିକ୍ ହେଇଥିଲା। ଆଉ ମୋତେ ପ୍ରାୟ ଅଧା ଘଣ୍ଟା ସମୟ ଦିଆହେଇଥିଲା ଆଉ ମୁଁ ବହୁତ ଖୁସି। ଆଉ ମୁଇଁ ଭାବୁଛେ ଯାହା କହିଛେ ଡେଫିନେଟଲି କିଛି ଆଚାର୍ଯ୍ୟ ଉପକୃତ ହେବେ। ଭାରତୀୟ ଭାରତୀୟତା, ଭାରତୀୟ ମହାନତା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ଯେତେ ଆଚାର୍ଯ୍ୟ ଅଛନ୍ତି, ଉଦାହରଣ ସ୍ୱରୂପ ବଶିଷ୍ଠ, ବିଶ୍ୱାମିତ୍ର, ଉଦ୍ଦାଳକ, ପରଶୁରାମ, ଏଇସବୁ ଆଚାର୍ଯ୍ୟମାନଙ୍କର ଆମେ ଜୀବନଶୈଳୀ ପଢ଼ିବା କଥା, ତାଙ୍କର ପର୍ସନାଲିଟି ବିଷୟରେ ଜାଣିବା କଥା। ତାହେଲେ ଆମେ ମଧ୍ୟ ଆମର ଜ୍ଞାନାର୍ଜନ ହେବ ଏବଂ ଆମର ଜୀବନଶୈଳୀ ବି ପରିମାର୍ଜିତ ହେବ।